ତା ମରିବା କଥା ପାଟିରେ ଧରିବୁ ଆଉ ମୁଁ ତତେ ଛାଡ଼ିଦେବି? କଣଟା ମୋ ଝିଅର ମୂଲ୍ୟ 25 କୋଟି? ତୁ ଲଗେଇବୁ ମୋ ଝିଅର ମୂଲ୍ୟ 25 କୋଟି? ଆରେ, ଶିବିକା ଜୀବନର ମୂଲ୍ୟ ଏ ଜନ୍ମରେ କଣ, 100 ଜନ୍ମ ହେଇଗଲେ ବି ତୁ ଜାଣିପାରିବୁନି। ଖାଲି ଛୁଆକୁ ଜନ୍ମ କରିଦେଲେ କିଏ ମା ହେଇଯାଏନି। ଛୁଆକୁ ପାଳିବା, ତାକୁ ବଡ଼ କରିବା, ତାକୁ ସଂସ୍କାର ଦବା, ସେଇଟା ଗୋଟେ ମାର କର୍ତ୍ତବ୍ୟ। ଆଉ ଯୋଉଟା ତୁ କେବେ ବୁଝିପାରିବୁନି, କେବେ ବି ବୁଝିପାରିବୁନି। ତୋ ପାଇଁ ତ ଶିବିକା ହଉଛି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା। ତୁ ଖାଲି ନିଜ କଥା ଜାଣୁ, ନିଜ କଥା ବୁଝୁ। ତୁ ଲୋଭୀ, ସ୍ୱାର୍ଥପର। ତୁ ଗୋଟେ ଛୁଆର ମୂଲ୍ୟ ହିସାବ କରିବୁ? ଛି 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 ଛି, ଏତେ ସ୍ୱାର୍ଥୀ ତୁ।
ହଉ ହଉ, ଆଉ ପାଟି କରୁନି ମା।
ଗୌରୀ, ଗୌରୀ, ଟିକେ ଶାନ୍ତ ହୁଅ।
ଦିଦି, ରାଗନି, ତମେ ଟିକେ ଶାନ୍ତ ହେଇଯାଅ।
ଆଉ ଥରେ ତୁ ଖାଲି ସେ କଥା ପାଟିରେ ଧର, ଯଦି ମୁଁ ତୋ ପାଟି ସିଲେଇ ନ କରିଦେଇଛି ତାହେଲେ ମୋ ନାଁ ବି ଗୌରୀ ନୁହଁ। ଚିହ୍ନିନୁ ମତେ ତ? ତୁ ମୋ ଛୁଆର ମରଣ କଥା ଭାବିବୁ ଆଉ ମୁଁ ତତେ ଛାଡ଼ିଦେବି?
ଗୌରୀ, ଟିକେ ରୁହ, ଶାନ୍ତ ହୁଅ ଟିକେ।
ଦେଖୁଛ ତ, ଦେଖୁଛ ତ ସମସ୍ତେ, କୋଉ ଭଳିଆ କ୍ରୋଧୀ ମଣିଷ ଇଏ। ଯାହା ଆଙ୍କ ପାଟିକୁ ଆସିଲେ ବକି ଯାଉଛନ୍ତି, ମୋ ପାଟି ସିଲେଇ କରିଦେବେ କହୁଛନ୍ତି। ହେ ପ୍ରଭୁ, କି ଭୟଙ୍କର ମଣିଷ ଇଏ! ମୋ ଝିଅକୁ ତାଙ୍କ ଝିଅ ବୋଲି କହୁଛନ୍ତି, ଆଉ ମୁଁ କଥା ଧରିଲେ ମୋ ଉପରେ ରାଗୁଛନ୍ତି, ମାରିବା ପାଇଁ କୁଦି ଆସୁଛନ୍ତି।
ବେକାର କଥା ବନ୍ଦ କର ବିଣା। ତୁ କୋ କମ୍ କି? ଆଁ, ଆଗ ଫ୍ଲାୱାର ବେସ୍ କିଏ କାହା ଉପରକୁ ଫୋପାଡ଼ିଲା? ତୁ ନା? ତେଣୁ କହିଦଉଛି, ଚୁପ୍ ହେଇକି ଠିଆ ହ।
ଇଏ ତା ଭୁଲ କେବେ ଦେଖେ? ଯିଏ ନିଜ ଝିଅର ମରଣର ଫାଇଦା କଥା ହିସାବ କରୁଛି, ସିଏ ଭଲ ମନ୍ଦ କଣ ଜାଣିବ?
ପ୍ଲିଜ ଗୌରୀ।
ମୋ ପାଇଁ ଶିବିକା ହଉଛି ମୋ ଜୀବନ କେଦାର। ଆଉ ଥରେ ଯଦି ତୋ ପାଟିରୁ ଏମିତି କିଛି ବି ବାହାରେ ନା, ତତେ ମୁଁ କହିଦଉଛି, ମୋ ପାଖରୁ ତତେ କେହି ବି ବଞ୍ଚେଇ ପାରିବେନି।
ଗୌରୀ, କାନ୍ଦନି ଗୌରୀ, କିଛି ହବନି, ମୁଁ ଅଛି ନା। ଚୁପ ଚୁପ। ତମର ଏ ଘୃଣ୍ୟ ଭାବନାକୁ ଜାଣିବା ପରେ ତମେ ଯଦି ଏ ଘରର ବୋହୂ ହେଇନଥାନ୍ତ, ତାହେଲେ ମୁଁ ତମ ମୁହଁକୁ ଆଉ କେବେ ବି ଚାହିଁନଥାନ୍ତି। କିନ୍ତୁ ଚନ୍ଦନ ମୁହଁକୁ ଚାହିଁ ମୁଁ ଏଥର ତମକୁ କ୍ଷମା କରିଦଉଛି। କିନ୍ତୁ ମନେ ରଖ ବୀଣା, ଆଉ ଥରେ ଯଦି ତମ ମନରେ ଏମିତି ଘୃଣ୍ୟ ଭାବନା ଆସେ, ତାହେଲେ ମୁଁ ତମକୁ ଆଉ କେବେ ବି କ୍ଷମା ଦେବିନି। ଭାଇ, ଯା ଯା ଏଠୁ। ଆଉ ଥରେ ଯେମିତି ଏଠିକି ଆସିବା ପାଇଁ ସାହସ ନ କର।
ଆଜ୍ଞା।